ଗୋଟିଏ ଶୁଭ ଖବର ଶୁଣନ୍ତୁ।
ତାହା ପ୍ରକାଶ କର ଦାସୀ।
ରାଣୀ ହେଲେ ଗର୍ଭବାସ, ପଲଙ୍କ ସୁପାତି ହେଲାଣି ବିଷ, ହେଲାଣି ବିଷ ହେ। ଏବେ ତଳେ ଶୋଇବାକୁ ଆସ ରାଜନ। କୁଚକଳା ଦିଶିଲାଣି, ମୁଖ ଏବେ ଶୁଖିଗଲାଣି, ଶୁଖିଗଲାଣି ହେ। ଚାଲିବାକୁ ଅଳସ ହେଲାଣି ରାଜନ। ମଣିମା, ମଣିମା, ରାଣୀମା କ'ଣ ସ୍ୱାଦ ପଦାର୍ଥ ମଗେଇଛନ୍ତି ଜାଣିଛନ୍ତି?
କ'ଣ କ'ଣ ସବୁ ସ୍ୱାଦ ପଦାର୍ଥ ମଗାଇଛନ୍ତି?
କଳ କରବା ଭଜା, କର ହୋଇବ କଦଳୀ ମଞ୍ଜା, କଦଳୀ ମଞ୍ଜା ହେ। ଆଣିଦେବ କରମଙ୍ଗା ପୁଞ୍ଜା ରାଜନ।
ଶୁଣି ହସ ହସ ଦାସୀକୁ ପଠାଇ ରାଣୀଙ୍କ ପାଶ, ରାଣୀଙ୍କ ପାଶ ହେ। ଚନ୍ଦ୍ରଶେଖର ରସ ସୁଜରେ। ରାଜନ କହନ୍ତି ଶୁଣ ଆହେ ମନ୍ତ୍ରୀ, ରାଣୀ ହେଲେ ଗର୍ଭବାସ, କନ୍ୟା ଖୋଜିବାର ଉପାୟ କରିବା, ପାଇଛି ହର ଦାସ ହେ ମନ୍ତ୍ରୀ ବର, ହେ ମନ୍ତ୍ରୀ ବର, ତେବେ ବଞ୍ଚିବ କୁମାର। କନ୍ୟା ରୂପ ଗୁଣ ଲୋଡ଼ା ନାହିଁ ମୋର, ରାଜା ଝିଅ ହେଲେ ହେଲା, ଯୁବତୀ କନ୍ୟାକୁ ଶିଶୁପୁତ୍ର ସାଙ୍ଗେ ଦେବାକୁ ମୋ କର୍ମେ ଥିଲା। କି କରିବା ହେ, କି କରିବା, କିପରି ବିବାହ ଦେବା? ତୁମର କୁମର ଅତ୍ୟନ୍ତ ସୁନ୍ଦର, ନେଇ ତାର ଚିତ୍ର ପଟ ପ୍ରତି ଦେଶେ ଦୂତ ଯାନ୍ତୁ ତୁରିତ, କୁହ କରି ଆକଟ ହେ, କପଟରେ କପଟରେ ବିବାହ କରିବା ବିଧିରେ। ମନ୍ତ୍ରୀ।
ମହାରାଜ।
ଦୂତକୁ ଆକଟ କରି କହିଦେବ, ଇଏ କପଟ ବିଭାଘର ହେବ, କାହାକୁ କହିବ ନାହିଁ।
ହଜୁର ମଣିମା। ଶୁଣି ମନ୍ତ୍ରୀବର ଯୋଡ଼ିବେନି କର, କହନ୍ତି ଶୁଣ ନୃପତି, ବିଦୂଷକ ଦ୍ୱିଜ କରିବେ କାର୍ଯ୍ୟ, ପାଇବେ ଧନ ସମ୍ପତ୍ତି ହେ ସେ ଚତୁର, ହେ ସେ ଚତୁର, କରିବେ କାର୍ଯ୍ୟ ଆମ୍ଭର। ମହାରାଜ, ବିଦୂଷକ ବଡ଼ ଚତୁର ଲୋକ। ତାଙ୍କୁ ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭ ଆଳପ ଦେଖାଇଲେ ସେ ଆମର କାର୍ଯ୍ୟ ନିଶ୍ଚିତ କରିବେ। ଏଇ ତ ବିଦୂଷକ ଆସି ପହଞ୍ଚି।
ମୈତ୍ରେ, ମୈତ୍ରେ, ମତେ କାହିଁକି ଡକାର ହୋଇଛି ମୈତ୍ରେ?
ତୁମ୍ଭକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ।
ସେ କାର୍ଯ୍ୟ କଥା ମତେ କୁହନ୍ତୁନି ମୈତ୍ରେ। ବୁଝିଲ ମୈତ୍ରେ, ଦିନେ ଯାଇଥିଲେ ଚନ୍ଦ୍ରଭଗା, ମୋ ମୁହଁ ପଡ଼ି ଯାଇଛି ରଙ୍ଗା। ପାର୍ବତୀ ବନ କଥା ମନେ ପଡ଼ିଲେ ମୋ ଦେହ ହାତ କଣ ହେଇଯାଉଛି ମୈତ୍ରେ।
ମୈତ୍ରେ, ପାର୍ବତୀ ବନ ଆଉ ଯିବାକୁ ପଡ଼ିବ ନାହିଁ।
କଣ କରିବାକୁ ପଡ଼ିବ ମୈତ୍ରେ?
ତୁମ୍ଭକୁ ଗୋଟିଏ କନ୍ୟା ପାତ୍ର ସ୍ଥିର କରିବାକୁ ପଡ଼ିବ।
ଗୋଟିଏ କନ୍ୟା ସ୍ଥିର କଲେ ଆମ୍ଭକୁ କଣ ମିଳିବ ମୈତ୍ରେ?
ତୁମ୍ଭେ ମୋର ଯାହା ଉପକାର କରିଛ, ତାହା ମୁଁ ଜନ୍ମ ଜନ୍ମାନ୍ତରେ ତୁମ ଋଣ ଶୁଝିପାରିବି ନାହିଁ। ଦୟାକରି ଗୋଟିଏ କନ୍ୟାପାତ୍ର ସ୍ଥିର କରିଦିଅ।
ବୁଝିଲ ମୈତ୍ରେ, ଆମ୍ଭେ ନାମକୁ ମାତ୍ର। ବାବା ନୀଳକଣ୍ଠେଶ୍ୱରଙ୍କର କରୁଣା ହେଲେ ନିଶ୍ଚିତ ଗୋଟିଏ କନ୍ୟା ସ୍ଥିର କରିପାରିବି ମୈତ୍ରେ।
ନିଶ୍ଚୟ ସ୍ଥିର କରିବେ ତ?
ନିଶ୍ଚିତ ମୈତ୍ରେ।
ତେବେ ଚାଲନ୍ତୁ।
ଆସନ୍ତୁ ମୈତ୍ରେ।
ହ୍ୟାଲୋ, ବାବା ନୀଳକଣ୍ଠେଶ୍ୱରଙ୍କୁ ଯେଉଁ ଭକ୍ତ ଦାନ କରିଛନ୍ତି ରାଜକିଶୋର ସାହୁ, ବିମ୍ବାଧରପୁର ଠାକୁରଙ୍କୁ 100 ଟଙ୍କା ଦାନ କରିଛନ୍ତି। ବାବା ନୀଳକଣ୍ଠେଶ୍ୱର ତାଙ୍କ ସହ ପରିବାର ଶୁଭକାମନା କରି ମଙ୍ଗଳ ବନ୍ଦାନ କରନ୍ତୁ, ଏତିକି ଆମର କାମନା। ବାବା ନୀଳକଣ୍ଠେଶ୍ୱର କି ଜୟ। ଶ୍ୟାମ ଭାଇ ଦେଶର ପେଣ୍ଟରଙ୍କୁ 20 20 40 ଟଙ୍କା ଦାନ କରିଛନ୍ତି। ଶ୍ୟାମ ଭାଇ ଦେଶର ପେଣ୍ଟରଙ୍କୁ 20 20 ଟଙ୍କା ଦାନ କରିଛନ୍ତି, 40 ଟଙ୍କା। ଆଉ ମନ୍ତ୍ରୀ ମୁଗ୍ଧ ହୋଇ 10 ଟଙ୍କା ଦାନ କରିଛନ୍ତି। ବାବା ନୀଳକଣ୍ଠେଶ୍ୱର ସହ ପରିବାର ଶୁଭକାମନା କରନ୍ତୁ, ଏତିକି ଆମର କାମନା।